Hi guys, welcome to my new video. ତ ଗାଇସ୍, ଆଜି ଆମେ ଆସିଛୁ ସୋନପୁର ବିଚ୍। ଫାଇନାଲ ଆମେ ଏଣ୍ଟ୍ରି କଲୁ ସେ ପଛଆଡ଼େ ଗାଡ଼ି ରଖିକି। ତ ଦେଖ କେମିତି କ'ଣ ଅଛି। ମୁଁ ଆଇନି ଗୋଟେ ହେଇଛି ଗୋଟେ 3, 4, 5 ମାସ ହେଇଯିବ ମୁଁ ଆସିନଥିଲି, ଏବେ ଆଇଲି ଆଉଥରେ। ଆଉ ଏଠି ଦେଖିପାରୁଥିବେ ପିକନିକ୍ କରୁଛନ୍ତି ସମସ୍ତେ। ମୁଁ ଶୋଇ ଉଠି ପଳେଇ, ସେଥିପାଇଁ ଭଏସଟା ଟିକେ ଅଲଗା ଶୁଭୁଛି। ସେ ରହିଲା ପାର୍କିଂ। ଆମେ ଚାଲି ଚାଲି ଯାଉଛେ ଆଉ ଅଜିତର ମୋର ଆସିଛୁ।
ଫିଟ୍ ଫିଟ୍ ଚାଲିଛି ସିଆଡ଼େ ଲେଫ୍ଟ ସାଇଡ୍।
ସେ ଲାଷ୍ଟ ରହିଲା ବିଚ୍। ସେପଟେ ଫଙ୍କସନ୍ କ'ଣ ଡିଜେ ଫିଜେ ଆଣିକି ଫିଷ୍ଟ କରୁଛନ୍ତି ଆଉ ପିକନିକ୍।
ସେପଟେ।
ଆଉ ମୋ ପଛରେ ଯାହା ସବୁ ଝାଉଁ ବଣ ଫେମସ୍ ତ ଆଉ ସୋନପୁର କ'ଣ ଝାଉଁ ବଣ ପାଇଁ ଫେମସ୍। ଏବେ ଏଠି କୋଉଠି ଯେ ଗୋପାଳପୁର ଗଲେ ଝାଉଁ ବଣ କମ୍ ଦିଶିବ, ଆମର ଏଠି ପ୍ରବଳ ଦିଶିବ।
ମସ୍ତ ଗୀତ ଲଗେଇ କଲେ କପିରାଇଟ୍ ପଳାଇବ।
ସେ ଡାଇନିଂ ଟେବୁଲ ପଡ଼ିଛି ବଢ଼ିଆ। ଯିଏ
ପୁରା ସେଟଅପ୍ ଆଣିଛନ୍ତି।
ଗୀତ ଫୀତ ବାଜୁଛି, କପିରାଇଟ୍ ପଳାଏ। ହଉ, ମୁଁ ସେଇଠି ଗଲା ପରେ ଭିଡ଼ିଓ ବନଉଛି। ଆଉ ଗୋଟେ କଥା ଦେଖ, ଏଠି ପାଣିର ସୁବିଧା ଅଛି। ଆପଣମାନେ ଆସିଗଲେ ଭବିଷ୍ୟତରେ ପାଣି ଫାଣି ଟିକେ ସୁବିଧା ଅଛି ଏଠି। ଖାଲି ପିଇବା ପାଣି ଆଣିବ, ଏଠି ଧୁଆ ଧୁଇ ପାଇଁ ସବୁ ଅଛି। ଆଉ
ପ୍ରି ୱେଡିଂ ସୁଟିଂ
ଏଇଠୁ ଦୋକାନ ଷ୍ଟାର୍ଟ ହେଇଯାଉଛି, ପଛର ଦୋକାନ ନାହିଁ, ମାନେ ସମୁଦ୍ର ଲାଗିକି ଗୋଟେ 500 ମିଟର ହବ ଦୋକାନ ଷ୍ଟାର୍ଟ ହଉଛି। ଏବେ ମିଶନ ଶକ୍ତି କେଫେ ଗୋଟେ ଖୋଲା ହେଇଥିଲା, ସେଟା ବନ୍ଦ ହେଇଛି ଏବେ।
ଫଟୋ ସୁଟ୍ କରିଦେଉଛି।
ଦେଖିପାରୁଥିବେ ବୋର୍ଡ ଦିଶିଲା ସୋନପୁର ବେଳାଭୂମି, ସୋନପୁର ସି ବିଚ୍। ଫାଇନାଲି ମୋ ଆଖି ଆଗରେ ସମୁଦ୍ର ଅଛି, ମୁଁ ତମକୁ ଖାଲି ଦେଖେଇବାଟା ଖାଲି ବାକି ଅଛି। କେତେଟା ଗାଡ଼ି ଆସୁଛି, କେତେଟା ଗାଡ଼ି ଆସୁନି, ମାନେ ଛାଡୁଛନ୍ତି, କେତେଟା ଗାଡ଼ି ଛାଡୁନାହାନ୍ତି। ପଛ ଆଡ଼େ ଦେଖିପାରୁଥିବେ ଏବେ ଅଟୋ ଯାଇକିନା ଆସିଲା ଯେ ପିକନିକ୍ ଫିକନିକ୍ କରୁଥିଲେ ଭିତରୁ ଛାଡୁଛି, ନ ଛାଡୁନି ଟୋଟାଲ। ବଢିଆ ପବନ। ସେ ରହିଲା ପାର୍କ, ସେଟା ଯୋଉ ପଛରେ ଦିଶୁଛି, ମାନେ ପଇସା ଦେଇ ଭିତରୁ ଯିଏ ଦେଖିବ। କେତେ ଜଣ ଆସୁଛନ୍ତି ବୁଲିବାକୁ, ତମେ ହେଲେ ଆସ ବୁଲେଇ ଦିଅ, ଦେଖିଲେ କଣ ହବ। ଦେଖିଥିବେ ଏଇଟା ଗୋଟେ ସେ ଗୋଟେ ଲକ୍ଷ୍ମଣ ରେଖା ଯୋଉ କହୁନାହାନ୍ତି, ସେଇଟା ଗୋଟେ ପକେଇ ଦେଇଛନ୍ତି। କଣ ପାଇଁ ନା ଯିଏ ଯିଏ ପଇସା ଦବ ସିଆଡ଼େ ଯିବ, ଦେନ୍ ଏପଟେ ରହିକି ଦେଖିବ ମାଳିଆରେ, ମାନେ ଫ୍ରିରେ। ସିଆଡ଼ୁ ଏପଟେ ଆଇପାରିବେ, ବଟ୍ ଇଆଡ଼ୁ ସିଆଡ଼ୁ ଯାଇପାରିବେ। କଣ ସେ ଜଣେ ଜଗିଛି, ଦେଖିପାରୁଥିବେ, ଜଗିଛି ତାକୁ। ପଇସା ଦେଲେ ହେଲେ ସେପଟେ ନାହିଁ, ଏପଟେ ଏଣ୍ଟ୍ରି ଗେଟ୍। ପୁରୀ ବିଚ୍ ଟୋଟାଲ ଆମର ଘରରୁ ମାନେ କହିଗଲେ ଟୋଟାଲ 5 କିଲୋମିଟର ଦୂର ରହିବ, 5-6 କିଲୋମିଟର ବେଶୀ ହେଲା। ଛୁଟି ମିଳୁନି କିଛି ନାହିଁ, ସେଥିପାଇଁ ଆଇନୁ। ଆଉ 2-3 ମାସ ହେଲା, 3-4 ମାସ ହେଇଯିବ ଆଇନି। ବିଚ୍ ଫେଷ୍ଟିଭାଲ ହେଇଥିଲା ଏଠି, ଆମ ଅଜିତ ଭିଡ଼ିଓ ଆ ବ୍ଲଗ ଇଏ ବ୍ଲଗ କରି ପକେଇଛି, ଦେଖିପାରିଲେ ଦେଖିବେ ଯାଇକି।
କଣ ହେଇଗଲାଣି?
ପାଣି ପୁରା ଉପରକୁ ଆଇଲାଣି। ପୁରା ଦେଖ, ପାଣି କେତେ ଖରାପ ହେଇଗଲାଣି ଦେଖ, ମାନେ କେତେ କଳା କଳା ଦିଶିଲାଣି ବାଲି ଯା।
ପାଣି ଆଗକୁ ପଳେଇଲେ ପଛକୁ ପଳେଇଲେ।
ନାଇଁ, ଏଇଟା ପୁରା ନାଇଁ, ପୁରା ସିରିଏଲ ଥିଲା। ଆଉ କହୁଛୁ ସେଠୁ ବାହାରେ, ନହେଲେ ବାଜିବ ଚାପୁଡ଼ ଚାପୁଡ଼। ପବନ ମସ୍ତ ହଉଛି, ଲୋକ କେମିତି ଗାଧୋଉଛି ଦେଖ। ଆଡ଼େ ଭିତରେ ଯାଇକି ଏରେ ଏରେ ଖତରନାକ। ଏ ପିଲା ଯାଉ ନେବା କଥା ନାହିଁ, ବେଶୀ ଜୋର ଆଉଛି ଲହଡ଼ା। ହଉ ଚାଲ, ଆମେ ଟିକେ ସେପଟେ ଯାଇ ଦେଖିବା। ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଆଉ ଏବେ ଟାଇମ୍ ହେଲା 5ଟା ପାଖାପାଖି ହେଲାଣି। ସେଠି କିଏ ଗୋଟେ ତ୍ରିଶୂଳ ଗୋଟେ ବନେଇଛି କିଏ ଗୋଟେ। ଏଇଠି ଆଇଲେ ଚୁଟି ଯାକ ପୁରା ସିଧା ହେଇଯାଉଛି। ଆମର ସନୁ ଆଇନି, ସନୁ ଆଇଥିଲେ ମିଶି ଆଇଥାନ୍ତେ, ତିନି ଜଣ ଆଇଥାନ୍ତେ, ତିନି ଜଣ ନାଇଁ, ତିନି ଜଣ ଦେଖିଥାନ୍ତେ ଆପଣ ଏଇ ଭିଡ଼ିଓରେ। ଆମେ ଦି ଜଣ ଆସୁ, ସେଥିପାଇଁ ଦି ଜଣ ଦେଖିବେ। ପବନ ହଉଛି, ପ୍ରବଳ ପବନ ହଉଛି। ଆଗେ ଏଇଠିକି
ହେରି କଟିଂ ପାଇଁ ତ ଯାଉଛ, ମେସିନ୍ ଲଗେଇବା ଦରକାର, ଏଇଠି ପଳାଇଲେ ହେଇଯିବ।
ଆଉ ଗୋଟେ କଣ କହୁଥିଲି, ହଁ, କଇଁଚ ଅଣ୍ଡା ଦଉଛେ ଏ ପାଖରେ ଏକା। ଆଗେ ଆସିବାର କୋଉଟା ଆସୁଛନ୍ତି କଣ ଜାଣିଛ ନା? ଆଗେ ଏଠି ଟିକେ ମାନେ ସେଇଟା ଭାଇରାଲ ଥିଲା, ମାନେ ସେଥିପାଇଁ ଲୋକମାନେ ଆସିବାର। ହଁ, ଅଛି, ଦେଖ, ଜାଗାଟା ଅଛି, ଦେଖାଉଛି। ଦେଖିବା, ଦେଖ, ସେଇଟା ଅଛି, ଦେଖିଲ ନା? ଯଦି କେତେଟା ଅଣ୍ଡା ଦେଇଥିବ ହେଲେ, ମାନେ କୋଉଠି ଦେଖ, କୋଉ ଦୌଡ଼ ବାଟରେ ଦେଇଥିବ ହେଲେ ଅଣ୍ଡା, ତାହେଲେ ସେଫ୍ଟି ପାଇଁ ନାହିଁ ନା, ସେଠି ଆଣି ରଖୁଛନ୍ତି କଇଁଚ ଅଣ୍ଡା। ଦେଖ, ବାଉଁଶ ଫାଉଁଶ ଘେରେଇକି ରଖାହେଇଛି ବାଉଣ୍ଡ୍ରି କରିକି। ଓ, ସୂର୍ଯ୍ୟଟା କେମିତି ଅଛି। ବେଶୀ ପଇସା ଅଛି ହେଲେ ରାଇଡ୍ କରିପାରିବ।
ପାରାସେଲିଂ।
ଏଇଟା ତ ବୋଟ ରାଇଡ୍। ଆଉ ଗୋଟେ ଯୋଉ ଅଛି ପ୍ୟାରାସୁଟ, ଯୋଉ ଉଡୁଛନ୍ତି, ଯୋଉ ମାନେ ଏମିତି ବୋଟ ଯାଇଥିବ, ବୋଟର ଗୋଟେ ଦଉଟି ବାହାରିଥିବ, ଦେନ୍ ସେଟା ଉପରେ ଲାଗିଥିବ, ସେଟା ରିସର୍ଟ ରହୁଛି। ସେଟା ସେ ଆକ୍ଟିଭିଟି ରିସର୍ଟ ରହୁଛି। ବୁକିଂ କରିବାର ଅଛି ହେଲା, ସବୁ ଯାହା ଅଛି, ୱେବସାଇଟ୍ ଫେବସାଇଟ୍ ଅଛି, ଯାଇ ଦେଖିବ ଆଉ ଚେକ୍ କରିବ ହେଲେ ଯାହା ଇଚ୍ଛା ଥିବ କରିବ। ଇକୋ ରିସର୍ଟ ସୋନପୁର ହେଲେ ଇକୋ ରିସର୍ଟ ଗୋଟେ ଅଛି, ସେଠି ସବୁ ଇନଫର୍ମେସନ୍ ଥିବ, ସବୁ ଦେଖିବ ଆଉ ଯାହା ଇଚ୍ଛା କରିବ। ଏଟା ବୋଟ୍, ଏଟା କେତେ 400 ଟଙ୍କା କେତେ ହେଇଥିବ, 300 400। ଭିତରୁ ଯିବାକୁ ସମୁଦ୍ର ଭିତରୁ ନବ ଟିକେ ଗୋଟେ 2-3 ମିନିଟ୍ 4 ମିନିଟ୍ ନବ, ତାପରେ ଆଣିଦବ। ମୋ ପଛ ଦେଖିପାରୁଥିବେ ଭିଉଟା, ସନସେଟ୍ ହେଇଗଲା। ଇନଷ୍ଟାରେ ଦେଖିବ ତମେ ନା, ଆଉ ମାନେ ୟୁଟ୍ୟୁବ ଭିଡ଼ିଓ ବନେଇନି ସନସେଟ୍ କେମିତି କ'ଣ। ଇନଷ୍ଟାରେ ଅଛି SIDHANTA scar 0123। ଆମେ ଟିକେ ଫଟୋ ଯାହା ଉଠିବୁ, ଇନଷ୍ଟାଗ୍ରାମରେ ଅପଲୋଡ଼ କରୁ। ଭଲ ଲାଗିଲେ ଦେଖିବ, ଲାଇକ୍ ଫାଇକ୍ ମାରିବ, ଫଲୋ କରିବ। ଡଙ୍ଗାଟା ତ ପୁରା ଭାଙ୍ଗି ଅଛି, ତାର ପଇସା କାଟିଦବ। ଫଟୋ ଉଠେଇକି କୁହାଯାଏ କେମିତି ଏଟା ଥମ୍ବନେଲ୍ ପକାଉଛି। ଗାଇସ୍, ଏବେ ସନସେଟ୍ ହେଇଲାଣି, ଦେଖିପାରୁଥିବେ ସେପଟେ ଭ୍ୟୁ ଅଛି କେମିତି ସନସେଟ୍ର।
ପୁରା
ସନ୍ ଗାୟବ ହେଇଲାଣି, ଏବେ ଅନ୍ଧାର ହେଇଲାଣି।
ପିଲାମାନେ।
ପିଲାମାନେ ବଢ଼ିଆ ଖେଳୁଛି ଏଠି ଦେଖ।
ଇଭିନିଂ ଟାଇମରେ ଆସିବ, ଭଲ ଲାଗିବ ମାନେ। ସମର ଟାଇମରେ ଆସିବ ଇଭିନିଂରେ, ମସ୍ତ ଲାଗିବ।
ବଢ଼ିଆ ଫଟୋ ଉଠଉଛନ୍ତି ସବୁ। ଆସ, ଫଟୋ ଉଠେଇ ପରା ବିଚ୍। କେତେ ଶାମୁକା ପଡୁଛି ଦେଖ ଏଠି। ଦେଖ, ଯୋଉ ସେଇଠି ଦେଖ, ଯୋଉ ସେଇଟା ହାଉସଟା ଗୋଟେ ଅଛି, ସେଇଟା ରେଷ୍ଟୁରାଣ୍ଟଟା ଗୋଟେ ସେଟା।
ଏଇଟା ରେଷ୍ଟୁରାଣ୍ଟ, ଉଡେନ୍ ହାଉସଟା ରେଷ୍ଟୁରାଣ୍ଟ।
ସେଇଟା ତ ଟିକେଟ କାଉଣ୍ଟର। ଆଚ୍ଛା, ଜୁମ୍ କଲେ ଏଇଟା ଏଣ୍ଟ୍ରି ଗେଟ୍ ପାଇଁ। ଦୋକାନ ସବୁ ଖୋଲା ହେଲାଣି, ଅନ୍ଧାର ହେଇଲାଣି ଧୀରେ ଧୀରେ। ଚାଲ, ଆମେ ହେଲେ ଯିବା ଆଉ।
ସେ ଲାଇଟ୍ ଅନ୍ ତ, ଏବେ ସେ ଲାଇଟ୍ ଅନ୍
ଏ ଯିବା ଯେ ଜଲ୍ଦି, ସିଟିର ଭିଉଟା କ୍ୟାପଚର କରିବାର ଅଛି।
ସେଠି।
ହଁ ଗାଇସ୍, ଏବେ ଦେଖ, ଚାବିଟା ଖରାପ ହେଇଛି ହେଲା, ବାହାରୁନି।
ଏ କୋଉଟା ଯେ ସଟରଟା ନାଇଁ, ଏ ସଟରଟା ଏଇ ଯୋଉ ନାଇଁ, ଏ ସାଇଡଟା, ଏ ସାଇଡଟା, ଏଇଟା, ହଁ ଏଇଟା।
ବିଜାର ସୋନପୁର ଆଇ ଫସିଗଲୁ, ଯା ସିଆଡ଼େ। ଏଟା ବାହାରୁନି, ବାହାରିଲେ ତ
ବାହାରିଲେ ତ ଆମେ ଚାବିଟା ମାନେ ଅନଲକ୍ କରିବା।
ଯିବୁ ଘରକୁ। ରାତିରେ ରହିବାକୁ ପଡ଼ିବ ସୋନପୁରରେ। ହଉ, ଯାହା ଯାହା କରୁ, ରାତିରେ ରହିକି ଦେଖିବ ସବୁ ଆଉ। ବୋଲେ ଦେଖ, ସିଚୁଏସନରେ ଆମେ ଭିଡ଼ିଓ ବନଉଛୁ ଦେଖ, ବ୍ଲଗ रुकना नहीं चाहिए। ମାଡ଼ ବାହାରେ ଏଇଟା ବାହାରିଲେ ତ ଯିବୁ।
ଏଇଟା ବାହାରିଲେ ତ ଆମେ ଚାବିଟା ଅନଲକ୍ କରିବା। ସେ ବାହାରୁନି, ଦେଖ କଣ ହେଇଲା, ସେ ପୁରା ଛତୁ ହେଇଲା।
ଖରାପ ହେଇଲାଣି। ଏଇଟା ଗୋଟେ ଖଣ୍ଡା କାତିବାଟା ଗୋଟେ ଅଛି ଏଇଟା।
ହଁ, ଦେଖିଲାରୁ କାମରେ ଜିରୋ।
କାମର ହଉନି ଏଇଟା।
ସେ ଫିଟିଲେ ତା ମୂଲ୍ୟ।
କଣ କରିବା, ରାତି ରହିବା ସୋନପୁରରେ। ସେଥିପାଇଁ ଭିଡ଼ିଓଟା ଦେଖ ପୁରା ଲାଷ୍ଟ।
ସଟରଟା ଅନଲକ୍ ହେଇଗଲା। ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ରହିବ।
ହଉ ଚାଲ, ସମୁଦ୍ରକୁ ଯିବା, ବହିବା, ରାତି ରହିବା, ସକାଳୁ ଯିବା। ଲାଗେ ନା।
ଚାଲ, ପ୍ରୋବ୍ଲେମର ସଲ୍ଭ ହେଇଯିବ। ଦେଖ, ବାହାରୁ ନଥିଲା, ବାହାରିବ ବାହାରିବ, ଟିକେ ଆରାମସେ କର, ବାହାରିବ।
ଏବେ ନୂଆ ଚାବିଟା ଆଣିବାରୁ ଫିଟିଲା ହେଲା, ଏବେ ଯାଉଛି।
ଅରିଜିନାଲ ଚାବି ଏଟା।
ତ କ'ଣ କହୁ। ହଉ, thanks for watching.